ଯୌତୁକ ଟଙ୍କା ପାଇଁ ଦାବି କରୁଥିଲେ ଆଉ ତା ଭାଉଜ ସାଙ୍ଗେ ଯେଉଁ ସମ୍ପର୍କ ଇଏ ଦେଖିଦେଇଥିଲା, ତ ଫାଷ୍ଟ ତାକୁ ବୁଝାସୁଝା କରିକି ରଖିଦେଇଥିଲେ। ତା ଏଇ ସବୁ ସମ୍ପର୍କ ଦେଖିଦେଇଥିଲା।
ଦେଖିଥିଲେ?
ତାପରେ ସେ ପିଲା କହିଲା, ଯାହା ଭୁଲ ହେଇଯାଇଛି, ନେକ୍ସଟ ଟାଇମ୍ ଆଉ ହେବନି। ତ ନେକ୍ସଟ ଟାଇମ୍ ଯେତେବେଳେ ଦେଖିଦେଇଛି, ତାକୁ କହିଦେବ ଯେତେବେଳେ ଘରକୁ, ତାକୁ ମାରିଦେଇଛନ୍ତି।
ଭଉଣୀକୁ ନ୍ୟାୟ ଦେବା ପାଇଁ ମହିଳା କମିଶନ ଆସିଛନ୍ତି ଭାଇ ଏବଂ ମାଗୁଛନ୍ତି ନ୍ୟାୟ ଭିକ୍ଷା। ତାଙ୍କର ଅଭିଯୋଗ ହେଉଛି, ସ୍ୱାମୀ ଯୌତୁକ ନିର୍ଯାତନା ପାଇଁ ତାଙ୍କ ଭଉଣୀକୁ ହତ୍ୟା କରିଛନ୍ତି ଏବଂ ହତ୍ୟାର ରୂପ ଦେଇଛନ୍ତି। ବାଲେଶ୍ୱର ଖଣ୍ଟାପଡ଼ା ଥାନା ବେଗୁନିଆ ଗାଁରୁ ଜଣେ ମହିଳା 7 ମାସ ତଳେ ଜଣେ ଯୁବକଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିଲେ ଏବଂ ହୋଲି ପୂର୍ବ ଦିନ, ଅର୍ଥାତ୍ ମାର୍ଚ୍ଚ 7 ତାରିଖ ଦିନ ତାଙ୍କର ମୃତଦେହ ତାଙ୍କ ଘରୁ ଠାବ ହୋଇଥିଲା। ଯେତେବେଳେ ଥାନାରେ ଅଭିଯୋଗ କରାଗଲା, ପୋଲିସ ଏଫଆଇଆର୍ କପି ରଖୁନଥିଲା ଏବଂ ଅତି ବାଧ୍ୟରେ ବର୍ତ୍ତମାନ ଏଫଆଇଆର୍ ରଖାଯାଇଛି। କିନ୍ତୁ ଘଟଣାକୁ ମାସେ ବିତିବାକୁ କିଛି ଦିନ ପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇ ମହିଳା ଜଣକ, ତାଙ୍କର ଭାଇ, ମହିଳାଙ୍କର ଭାଇ ଆସିଛନ୍ତି, ମହିଳା କମିଶନକୁ ଭେଟିବେ, ତାଙ୍କ ଗୁହାରି ଜଣାଇବେ। ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କର ଭଉଣୀଙ୍କର ନାଁଟା କ'ଣ?
ବନିତା ବେହେରା।
କେବେ ଆପଣ ତାଙ୍କୁ ବିବାହ ଦେଇଥିଲେ? କାହାକୁ ବିବାହ ଦେଇଥିଲେ? କେଉଁଠି ସେ ରହୁଛନ୍ତି? ଆଉ ଭଉଣୀଙ୍କର ଏମିତି ମୃତ୍ୟୁ ପଛର କାରଣ କ'ଣ?
ଜୁଲାଇ 8ରେ ବିବାହ ଦେଇଥିଲୁ। ସଞ୍ଜୟ ସାହୁ, ବାପା ରମାକାନ୍ତ ସାହୁ, ବେଗୁନିଆରେ ଦେଇଥିଲୁ।
ଭଉଣୀ
ଖନ୍ତାପଡ଼ା ଥାନା, ବନିତା ବେହେରା।
କ'ଣ love marriage?
Arrange marriage.
Arrange marriage ହେଇଥିଲା। କ'ଣ ସବୁ କ'ଣ ସମସ୍ୟା ହେଉଥିଲା?
ତାକୁ ଟର୍ଚର କରୁଥିଲେ। ଆଉ ଟର୍ଚର କରୁଥିଲେ। ବାପା ମଝିରେ ଯାଇକି ପଇସା ପତ୍ର ମାଗୁଥିଲେ। ବାପା ଯାଇକି ବୁଝାସୁଝା କରିକି ଆସୁଥିଲେ, କିଛି କିଛି ପଇସା ଦେଇକି ଆସୁଥିଲେ। ତାପରେ ଥରେ ସେ ଅଭିଯୋଗ କରିଥିଲା, ତା ପିଲା ସାଙ୍ଗରେ, ସେ ସଞ୍ଜୟ ସାହୁ ସାଙ୍ଗରେ ତା ଭାଉଜର ସମ୍ପର୍କ ଥିଲା, ସେ ବି ଜଣେଇଥିଲା। ଆଉ ସେଇ ସବୁ ଜିନିଷ ନେଇକି ସେମାନେ ତାକୁ ମାରିଦେଲେ ସେଇଦିନ। ତାକୁ ନେଇ ଆସିବା।
ସେ ଯୋଉ ବିବାହ ଆପଣ କରିଥିଲେ, ବିବାହ ଦେଇଥିଲେ, ବିବାହ ପରେ କାହିଁକି ଏମିତି ଡିଷ୍ଟର୍ବାନ୍ସ କ'ଣ ହେଉଥିଲା? ସ୍ୱାମୀ, ଆପଣଙ୍କ ଭଉଣୀ ଯିଏ, ତାଙ୍କ ସ୍ୱାମୀ ତାଙ୍କୁ କେମିତି ଟର୍ଚର?
ପଇସା ପତ୍ର ମାଗିବା ପାଇଁ କହୁଥିଲେ, ବାପ ଘରୁ ପଇସା ଆଣେ। ତାଙ୍କ ଫ୍ୟାମିଲି ସମସ୍ତେ କହୁଥିଲେ, ବାପ ଘରୁ ତୁ ପଇସା ମାଗିକି ଆଣେ, ଆମକୁ ଦେ, ଏଇଭଳିଆ।
କ'ଣ ମାଗୁଥିଲେ?
ହଁ, ମୁଁ ପଠେଇଛି ବହୁତ ଥର। ବାପା ଯାଇକି ଦେଇକି ଆସିଛନ୍ତି। ଯୌତୁକ ଯେତେବେଳେ ବାହାଘର ହେଲା, ଯୌତୁକ ବିନା ଯୌତୁକରେ ବାହାଘର କରିବାକୁ କହିଲେ। ସଡ଼ନ ନିର୍ବନ୍ଧ ଦିନ କହିଲେ 3 ଲକ୍ଷ ଟଙ୍କା ଦିଅ। ଆମେ ଆରେଞ୍ଜ କରିଦେଲୁ, ସବୁ ବ୍ୟବସ୍ଥା ହେଇଯାଇଥିଲା, ଜିନିଷ ବି ସବୁ ଦିଆଯାଇଥିଲା, ସୁନା।
ତାପରେ କ'ଣ ଘଟଣା ଘଟିଲା?
ତାପରେ ସନ୍ଧ୍ୟା 6ଟା 10ରେ।
ସବୁବେଳେ ଟର୍ଚର କରୁଥିଲେ?
ସବୁବେଳେ, ସବୁବେଳେ। କଲ୍ ରେକର୍ଡ଼ ବି ଅଛି, କାନ୍ଦି କାନ୍ଦି ମୋତେ ଜଣାଉଥିଲା।
ଜଣାଉଥିଲା?
ହଁ।
ତାପରେ?
ତାକୁ ଫୋନ୍ ଫାନ୍ରେ କଥା ହେବା ପାଇଁ ଦେଉନଥିଲେ। ଇଏ ଲୁଚି ଲୁଚି କଥା ହୁଏ।
କ'ଣ ଜଣାନ୍ତି?
କୁହନ୍ତି ଏଇଭଳିଆ କଥା ଆଉ ମୋତେ ଏମିତି ଏମିତି ଟର୍ଚର କରୁଛନ୍ତି। ଆଉ କହିଲେ ଏବେ ଯଦି ଯେତେବେଳେ କହିବ ଘରେ କହିଦେବି, ତାକୁ କହିବେ, ଘରେ କହିଲେ ଆମେ ସବୁ ସୁଇସାଇଡ଼୍ କରିଦେବୁ, ଇଏ କରିଦେବୁ, ସେ କରିଦେବୁ। ଆକୁ ଇମୋସନାଲି ବ୍ଲାକମେଲିଂ କରନ୍ତି। ଇଏ କହିପାରେନି, ଲୁଚି ଲୁଚି ବେଳେବେଳେ କୁହେ।
ଘଟଣା ଦିନ କ'ଣ ଘଟିଥିଲା? ମାର୍ଚ୍ଚ 7 ତାରିଖ ଦିନ କ'ଣ ଘଟଣା ଘଟିଥିଲା?
ମାର୍ଚ୍ଚ 7 ତାରିଖ ଦିନ ସନ୍ଧ୍ୟା 6ଟା 10ରେ ମୁଁ କଲ୍ କରିଥିଲି ତାକୁ। ଆଉ ସେ କହିଲା, ଭାଇ, ମୁଁ ଟିକେ ପରେ କଥା ହେବି, ମୁଁ ଏବେ କହିପାରିବିନି, ପରେ ଟିକେ କଥା ହେଉଛି। ଆଉ ତାପରେ 6ଟା, ତାପରେ କିଛି ସମୟ ପରେ ଫୋନ୍ କଲି, ଆଉ ଫୋନ୍ ଉଠେଇଲାନି। ମୋର ବଡ଼ ଭଉଣୀ ଫୋନ୍ କଲେ, ଆଉ ଜଣେ ଭଉଣୀ ଫୋନ୍ କଲେ, କାହାରି ଫୋନ୍ ଉଠେଇଲାନି। ଯେତେବେଳେ ତାକୁ ପିଲାଟାକୁ ଫୋନ୍ କଲି, ସଞ୍ଜୟ ସାହୁ ଫୋନ୍ କଲି, ସଞ୍ଜୟ ସାହୁ ହଠାତ୍ ଫୋନ୍ ଉଠେଇ କଲେ, ସେ ଘରେ ଶୋଇଥିବ କହି କାଟିଦେଲେ। ମୁଁ ତାକୁ ଦେବା ପାଇଁ କହିଲି, କାଟିଦେଲେ ଫୋନ୍। ତାପରେ ଅଧଘଣ୍ଟା ପରେ ଆମେ ଶୁଣିବା ପାଇଁ ପାଇଲୁ ଯେ ସିଏ ଡେଥ୍ ହେଇଯାଇଛି।
ତାପରେ ଆପଣ କ'ଣ?
ତାପରେ ଆମେ ଗଲୁ ଖନ୍ତାପଡ଼ା ମେଡ଼ିକାଲରେ ପଡ଼ିଥିଲେ। ତାଙ୍କ ଘର ଲୋକ କେହି ନଥିଲେ। ଯାଇକି ଆମେ ଏଫଆଇଆର୍ ଦେଲୁ। ଏଫଆଇଆର୍ ପୋଲିସ ଫାଷ୍ଟ ଏଫଆଇଆର୍ ନେଉନଥିଲେ। ତାପରେ ବହୁତ ବାଧ୍ୟ କଲା ଏଫଆଇଆର୍ ନେଲେ। ଏଫଆଇଆର୍ ନେଲା ପରେ ତା ପରଦିନ ଏଫଆଇଆର୍ କପି ମାଗିଲୁ, ଏଫଆଇଆର୍ କପି ବି ତା ପରଦିନ ଦେଲେନି। ଟାଇମ୍ ଗଡ଼େଇଲେ, ଜେରକ୍ସ ମେସିନ୍ ଖରାପ ଅଛି, ହୋଲି ବନ୍ଦ ଅଛି, ଏମିତି ବାର ବାର ଏମିତି କହୁଥିଲେ। ତାପରେ ସନ୍ଧ୍ୟାବେଳେ ଅତି ରିକ୍ୱେଷ୍ଟ କଲା ପରେ 7ଟା ବେଳେ ଦେଲେ। ତା ପରଦିନ 7ଟା ବେଳେ ଦେଲେ ଏଫଆଇଆର୍।
ଏଫଆଇଆର୍ ହେଇଛି?
ଏଫଆଇଆର୍ ହେଇଛି।
ତଦନ୍ତ କ'ଣ ଗଲାଣି ବର୍ତ୍ତମାନ, ମାସେ ବିତିବା ଆଉ କିଛି ଦିନ ପରେ?
ତଦନ୍ତ କିଛି ହେଇନି। ଆମକୁ ସେମାନେ ଉଲ୍ଟି ପଠେଇଲେ, ଯାଅ ସେ ଶାଢ଼ୀ ନେଇ ଆସିବ ତାଙ୍କ ରୁମ୍ରେ। ମୁଁ ଯେତେବେଳେ କହିଲି ଶାଢ଼ୀ ଦରକାର ହେବ ପୋଷ୍ଟମର୍ଟମ୍ ପାଇଁ, ଶାଢ଼ୀ ତମେ ଯାଅ ନିଜେ ନେଇ ଆସିବ। ଶାଢ଼ୀ ଆଣି ସହଯୋଗ କଲାନି।
ପୋଲିସ ସହଯୋଗ କଲାନି?
ଶାଢ଼ୀ ଆଣିବା ପାଇଁ ଗଲାବେଳକୁ ସେଠି ଗୋଟେ ଶାବଳ ପଡ଼ିଛି, ତା ମୋବାଇଲଟା ଫୋପଡ଼ା ହେଇକି ପଡ଼ିଛି, ମୋବାଇଲଟା ଗ୍ଲାସ୍ ଫାଟି ଯାଇଛି। ସେଇ ଜିନିଷ ଆଣିକି ପୋଲିସରେ ଦେଲି, କହିଲି ତଦନ୍ତ କରିବା ପାଇଁ। ସେମାନେ କହିଲେ କେସ୍ରେ କିଛି ହେବନି, ଏଇଟା କେସ୍ କହିକି ମୋତେ ପଠେଇଦେଲେ।
ଆଚ୍ଛା, ପ୍ରକୃତରେ ଆପଣଙ୍କ ଭଉଣୀକୁ ଏମିତି ଅତ୍ୟାଚାର ଏବଂ ଏମିତି ମାରିଦେବା ପଛର ଯେଉଁଟା ଆପଣ ଅଭିଯୋଗ କରୁଛନ୍ତି, କାରଣ କ'ଣ? ପ୍ରକୃତରେ କ'ଣ ଥାଇପାରେ? ଏଇ ଯେଉଁ ଯୌତୁକ ଟଙ୍କା ନା ଯେଉଁ ସମ୍ପର୍କ?
ସମ୍ପର୍କ, ଯୌତୁକ ଟଙ୍କା ସବୁ ଅଛି।
କ'ଣ ଅଛି?
ଯୌତୁକ ଟଙ୍କା ପାଇଁ ଦାବି କରୁଥିଲେ ଆଉ ତା ଭାଉଜ ସାଙ୍ଗେ ଯେଉଁ ସମ୍ପର୍କ ଇଏ ଦେଖିଦେଇଥିଲା, ତ ଫାଷ୍ଟ ତାକୁ ବୁଝାସୁଝା କରିକି ରଖିଦେଇଥିଲେ। ତା ଏଇ ସବୁ ସମ୍ପର୍କ ଦେଖିଦେଇଥିଲା।
ଦେଖିଥିଲେ?
ତାପରେ ସେ ପିଲା କହିଲା, ଯାହା ଭୁଲ ହେଇଯାଇଛି, ନେକ୍ସଟ ଟାଇମ୍ ଆଉ ହେବନି। ତ ନେକ୍ସଟ ଟାଇମ୍ ଯେତେବେଳେ ଦେଖିଦେଇଛି, ତାକୁ କହିଦେବ ଯେତେବେଳେ ଘରକୁ, ତାକୁ ମାରିଦେଇଛନ୍ତି।
ଜଣେଇଥିଲେ ଆପଣଙ୍କୁ ଭାଉଜ ସହିତ ସମ୍ପର୍କ ଥିଲା?
ହଁ, ଜଣେଇଥିଲେ, ମୋତେ ଜଣେଇଥିଲେ, ମୋ ଫ୍ୟାମିଲିକୁ ଜଣେଇଥିଲେ, ମାଉସୀକୁ ଜଣେଇଥିଲେ।
ତାପରେ ଆପଣ ମହିଳା କମିଶନ ଆସିଛନ୍ତି, କ'ଣ ସବୁ ଦାବି କରିବେ?
ସେଇ ସବୁ ଦାବି, ଉଚିତ ତଦନ୍ତ କରାଯିବ, ତଦନ୍ତ କରାଯାଉ ଆଉ ନ୍ୟାୟ ମିଳୁ।
ପୋଲିସ କିନ୍ତୁ ସପୋର୍ଟ ଦେଲାନି?
ଜମା ସପୋର୍ଟ ଦେଲେନି।
ସେଥିପାଇଁ ଆପଣ ବାଧ୍ୟ ହେଇକି ଆସିଲେ?
ଆସିଲି।
ନିହାତି ଭାବରେ ଆମେ ସେ ଯେଉଁ ମହିଳା, ମୃତ ମହିଳା, ତାଙ୍କ ଭାଇଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କର କହିବା କଥା ହେଉଛି ତାଙ୍କର ଆରେଞ୍ଜ ମ୍ୟାରେଜ୍ ଥିଲା, ଅତି ଠିକ୍ଠାକ୍ରେ ବିବାହ କରିଥିଲେ ଏବଂ ବିବାହର କିଛି ଦିନ ପରେ ସେ ତାଙ୍କୁ ମାନସିକ ନିର୍ଯାତନା ଦେବା ଆରମ୍ଭ କଲେ। ଯୌତୁକ ପାଇଁ ମାନସିକ ନିର୍ଯାତନା ଦେଲେ। ନିର୍ଯାତନା ଏତେ ଆଗକୁ ବଢ଼ିଲା, ଶେଷକୁ ସେ ପରିବାର ଲୋକଙ୍କୁ ମଧ୍ୟ ଯୁବକ ଜଣ ମହିଳା ଜଣକ କହିଥିଲେ। କିନ୍ତୁ ଗତ ମାର୍ଚ୍ଚ 7 ତାରିଖ ଦିନ ତାଙ୍କର ମୃତଦେହ ତାଙ୍କରି ଶାଶୁଘରୁ ଜବତ ହୋଇଥିଲା। କିନ୍ତୁ ଯାହାକୁ ସେ ହତ୍ୟା ବୋଲି ଅଭିଯୋଗ କରିଥିଲେ, ଯାହାକୁ ନେଇ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଯେତେବେଳେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ପୋଲିସ କୌଣସି ପ୍ରକାର ଆକ୍ସନ୍ ନେଲା ନାହିଁ, ବାଧ୍ୟ ହୋଇକି ଭାଇ ଏବେ ମହିଳା କମିଶନ ଆସିଛନ୍ତି। ମହିଳା କମିଶନକୁ ଭେଟିବେ ଏବଂ ତାଙ୍କ ଗୁହାରି ଜଣାଇବେ ଏବଂ ନ୍ୟାୟ ଭିକ୍ଷା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.